ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପାର୍ଥବୀର ଭୂୟାଁ। ଯାଜପୁର ଜିଲ୍ଲାର ଖଣ୍ଡିତଠାରେ ଯାଜପୁର କବାଡ଼ି ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଥିଲା 70ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ବର୍ତ୍ତମାନ ଦେଖିବା ଏହି ପ୍ରତିଯୋଗିତାର କିଛି ଅଂଶ। ଉତ୍ତର ପଟେ ରହିଛି ଏସି ରେଲୱେ ଦଳ ଏବଂ ଦକ୍ଷିଣ ପଟେ ରହିଛି ଅଶୋକ ସଂଘ। ଅଶୋକ ସଂଘର ଖେଳାଳି ସୁପ୍ରିୟା ପ୍ରଥମ ରେଡ଼ିଂ ଦେଉଛନ୍ତି ଦଳ ପାଇଁ ଏସି ରେଲୱେ ବିପକ୍ଷରେ। ପଡ଼ିଆର ବାମରୁ ଡାହାଣକୁ ଖେଳ ଦେଉଛନ୍ତି ଏବଂ ଇସାରା କରିଛନ୍ତି ମାରିଛନ୍ତି ବୋଲି, କିନ୍ତୁ ତାକୁ କଭରରେ ଥିବା ଖେଳାଳି ନାକଚ କରୁଛନ୍ତି, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଆସୁଛନ୍ତି ପାୟଲ, ଯିଏକି ଅଧିନାୟିକା ଦଳର, ସେ 6 ନମ୍ବର ଜର୍ସି ରହିଛନ୍ତି। ପାୟଲ ଖୁବ୍ ଉଚ୍ଚକୋଟୀର ଖେଳାଳି ଏବଂ ସିଧା ହାତରେ ଆକ୍ରମଣ କରିଥିଲେ ଡାହାଣ ପଟେ ଏବଂ ନିଜ ଦଳ ପାଇଁ ପ୍ରଥମ ପଏଣ୍ଟ ସଂଗ୍ରହ କଲେ ଏବଂ ବିପକ୍ଷରେ ଖେଳ ଦେବା ପାଇଁ ଯାଇଛନ୍ତି ଦୀପାନ୍ୱିତା। ଫେରିଗଲେ ଏବଂ ଖୁବ୍ ସୁନ୍ଦର ଖେଳାଳି, 6 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ମହିମା। ମହିମା ମିଡ୍ ଲାଇନ୍ ପାଖରେ ରହିଛନ୍ତି ଏବଂ ମହିମାକୁ ଧରିଥିଲେ ଏବଂ ଏ ସହିତ ଗୋଟିଏ ପଏଣ୍ଟ ସଂଗ୍ରହ କରିଛି ଅଶୋକ ସଂଘ। ଅଶୋକ ସଂଘ 1 ଏବଂ 1 ଏସି ରେଲୱେ। ବିପକ୍ଷରେ ଖେଳ ଦେବା ପାଇଁ ଯାଇଛନ୍ତି ଅଶୋକ ସଂଘର ଖେଳାଳି ସଞ୍ଚୟିତା ଏବଂ ସଞ୍ଚୟିତାକୁ ଖୁବ୍ ସୁନ୍ଦର ଭାବେ ଏସି ଦଳର ଖେଳାଳିମାନେ ଧରିଛନ୍ତି। ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା ଏବଂ 2ରେ। ଖୁବ୍ ସୁନ୍ଦର ଏସି ଖେଳାଳି ତାଙ୍କୁ ଲେଗ୍ କ୍ୟାଚ୍ କରିଥିଲେ ଏବଂ ଡାଇଭ୍ କ୍ୟାଚ୍ ଏବଂ ଆଉ ଗୋଟେ ପଏଣ୍ଟ ହାସଲ କଲେ ଏବଂ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି ସୁରଶ୍ରୀ। ଆଉ ଗୋଟେ ପଏଣ୍ଟ ହାସଲ କଲା 2, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ। ଖୁବ୍ ସୁନ୍ଦର କ୍ୟାଚ୍ ଏବଂ 4ରେ ପହଞ୍ଚିଲା। ଖୁବ୍ ସୁନ୍ଦର ରାଇଡର ଏବଂ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ଗୋଡ଼ରେ, କିନ୍ତୁ ରୋକିପାରିନାହାନ୍ତି। ନିଜ ଦଳ ପାଇଁ ପଏଣ୍ଟ ସଂଗ୍ରହ କଲେ ଅଧିନାୟିକା ପାୟଲ ଏବଂ ସ୍କୋରକୁ ପହଞ୍ଚିଲେ 4ରେ।
पुरी और बिलासपुर को वुमेन सेक्शन का फर्स्ट सेमीफाइनल हो चुका है।
ଏଇଠି ଗୋଟେ ଏବେ ଖେଳ ଦେବା ପାଇଁ ଯାଇଛନ୍ତି ସଞ୍ଚୟିତା। ସଞ୍ଚୟିତା 5 ନମ୍ବର ଜର୍ସିରେ ରହିଛନ୍ତି। 3 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ସଞ୍ଚୟିତା। ଏସି ରେଲୱେର ଖେଳାଳି ସୁପର ଟ୍ୟାକଲର ସୁଯୋଗ ଅଛି, କିନ୍ତୁ ସଞ୍ଚୟିତା ମିଡ୍ ଲାଇନ୍ ପାଖକୁ ଫେରି ଆସିଛନ୍ତି, କୌଣସି ପଏଣ୍ଟ ନାହିଁ। 6-7 ଏସି ରେଲୱେ 6-7 ଅଶୋକ ସଂଘ। ଖେଳ ଦେଇ ଫେରିଗଲେ ମଞ୍ଜିତ ବିପକ୍ଷରେ ପୁଣି ପୁଣି ଯାଇଛନ୍ତି ସଞ୍ଚୟିତା। 3 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ସଞ୍ଚୟିତା। ସୁପର ଟ୍ୟାକେଲର ସୁଯୋଗ, 3 କିମ୍ବା 2 ଥିଲେ ସଞ୍ଚୟିତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି ଏସ୍ ରେଲୱେର ଖେଳାଳି ଏବଂ ହାସଲ କଲେ 2ଟି ପଏଣ୍ଟ।
ସାଉଥ ଇଷ୍ଟର୍ଣ୍ଣ ରେଲୱେ 2 ପଏଣ୍ଟ ହାସଲ କରିଛି।
8-7, 8-7, ଗୋଟିଏ ପଏଣ୍ଟ ଆଗରେ ରହିଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ।
ଘଡ଼ିର ପେଣ୍ଡୁଲମ ଭଳି ଶୂନ୍ୟ ହେଉଛି ମ୍ୟାଚ୍। ଘଡ଼ିର ପେଣ୍ଡୁଲମ ଭଳି ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ମ୍ୟାଚ୍ ଚାଲିଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ 8 ଏବଂ ଅଶୋକ ସଂଘ 7।
ସାଉଥ ଇଷ୍ଟର୍ଣ୍ଣ ରେଲୱେର ଖେଳାଳି ଖୁବ ସୁନ୍ଦର ରେଡର ଦୁର୍ଗା। ଦୁର୍ଗା ମିଡ୍ ଲାଇନ୍ ପାଖରେ ରହିଛନ୍ତି। ବିପକ୍ଷରେ ଖେଳ ଦେବା ପାଇଁ ଯାଇଛନ୍ତି ଅଞ୍ଜଳି।
South Eastern Railway 7, Ashok Sangha.
ଖୁବ ସୁନ୍ଦର କ୍ୟାଚ୍ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦ୍ୱାରା। ଆଉ ଗୋଟେ ପଏଣ୍ଟ ହାସଲ କଲା ଏବଂ ପଏଣ୍ଟ ପହଞ୍ଚିଲା 11ରେ। 11-7, 4 ପଏଣ୍ଟ ବ୍ୟବଧାନ। ଏବଂ ଏ ସହିତ ଟାଇମ୍ ଆଉଟ୍ ନେଇଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେ। କିଛି ତାଙ୍କର ଖେଳାଳିକୁ ଉଭୟ ଦଳର କୋଚ୍ ପରାମର୍ଶ ଦେଉଛନ୍ତି, ରଣନୀତିରେ ପରିବର୍ତ୍ତନ କରିବେ ଉଭୟ ଦଳର ଖେଳାଳି। 4 ପଏଣ୍ଟ ପଛରେ ପଡ଼ିଯାଇଛି ଅଶୋକ ସଂଘ। ପ୍ରଥମାର୍ଦ୍ଧର ଖେଳ।
ପ୍ରାନ୍ତରେ ମୁକାବିଲାରେ କିଟ୍ ଗଣେଶଙ୍କୁ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିସାରିଛନ୍ତି।
ମହିମା।
ପୁନର୍ବାର ମହିମା।
3 ଜଣ ଖେଳାଳିଙ୍କ ବିପକ୍ଷରେ ସୁପର ଟ୍ୟାକଲ ସୁଯୋଗ ଅଛି। ମହିମାକୁ ମଝିରୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହେଇନାହାନ୍ତି। ସମସ୍ତଙ୍କୁ ଆଉଟ୍ କରି 5 ପଏଣ୍ଟ ହାସଲ କରିଛନ୍ତି। ଏଟା 5 ପଏଣ୍ଟ ହାସଲ କଲେ ଏବଂ ଦଳର ସ୍କୋରକୁ ପହଞ୍ଚାଇଲେ 16ରେ।
South Eastern Railway
16-7, ବ୍ୟବଧାନ ବେଶ ବଢ଼ିଯାଇଛି।
16, Ashok Sangha 7।
9 ପଏଣ୍ଟର ବ୍ୟବଧାନ ପ୍ରଥମାର୍ଦ୍ଧର ଖେଳ। ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ନିଜ ଦଳ ପାଇଁ ସଞ୍ଚୟିତା ଏବଂ ସ୍କୋର ପହଞ୍ଚାଇଲେ 8ରେ। 8-16। ଖେଳ ଦେବା ପାଇଁ ସେ ଅଧିନାୟିକା ପାୟଲ।
ଅଶୋକ ସଂଘ ପାଇଁ 8।
ପାୟଲ ଖୁବ ଉଚ୍ଚ କୋଟିର ଖେଳାଳି।
ଏବଂ 8 ଅଶୋକ ସଂଘ। ଦୁଇ ଦଳ ମଧ୍ୟରେ ବ୍ୟବଧାନ 8 ପଏଣ୍ଟ। अभी तक का स्कोर 9 साउथ ईस्टर्न
ପାୟଲ ମିଡ୍ ଲାଇନ୍ ପାଖରେ ରହିଛନ୍ତି, କୌଣସି ଆକ୍ରମଣ ନାହିଁ।
Main Final match to be played between Bilaspur
ଫେରିଗଲେ।
And Sri Jagannath Sanskrit University, Puri. First call already given to both teams. Both the
ମଝିରେ ଆକ୍ରମଣ କରୁଛନ୍ତି ଦୀପାନ୍ୱିତା, କିନ୍ତୁ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଆସିଛନ୍ତି ଖେଳ ଦେବା ପାଇଁ ମହିମା। ମହିମାକୁ ଜଗି ରଖିଛନ୍ତି। ମହିମା ଫେରି ଯାଇଛନ୍ତି ମିଡ୍ ଲାଇନ୍ ପାଖକୁ। ମହିମା ଗୋଡ଼ରେ ଆକ୍ରମଣ କରୁଛନ୍ତି।
First call already given to Bilaspur and Sri Jagannath Sanskrit University, Puri.
କୌଣସି ପଏଣ୍ଟ ନାହିଁ।
Both the team captain, I requested, please get ready their team.
ଖେଳ ଦେବା ପାଇଁ ଯାଇଛନ୍ତି Sanchayita. Sanchayita 6 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି। 8 ପଏଣ୍ଟ ପଛରେ ରହିଛି ଦଳ। ଚେଷ୍ଟା କରିବେ ଆକ୍ରମଣ ଜାରି ରଖିବା ପାଇଁ।
Bilaspur versus Sri Jagannath Sanskrit University.
ହାତରେ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ପଛରେ ସୁନ୍ଦର ଭାବେ ଜଗି ରହିଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଖେଳାଳିମାନେ। ପାୟଲ।
ପୁନର୍ବାର ଅଧିନାୟିକା ପାୟଲ, ଭାରତର ପୂର୍ବତନ ଅଧିନାୟିକା, ଦେଶ ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି। ଆମର ସୌଭାଗ୍ୟ ଆମେ
ପାୟଲ ପାୟଲକୁ ଜଗି ରହିଛନ୍ତି ସୁନ୍ଦର ଭାବେ ଏବଂ କଭରରେ ସିଧା ଆକ୍ରମଣ କରିଥିଲେ ପାୟଲ ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ନିଜ ଦଳ ପାଇଁ।
ନିଶ୍ଚିତ ଭାବରେ
17।
ନୈପୁଣ୍ୟ ଦେଖାଉଛନ୍ତି। 1.2 ଶ୍ରେଷ୍ଠ।
ଖୁବ ସୁନ୍ଦର କ୍ୟାଚ୍, ଲେଗ୍ କ୍ୟାଚ୍ ବାମ ପଟ କର୍ଣ୍ଣରରେ। ଆଉ ଗୋଟେ ପଏଣ୍ଟ ହାସଲ କଲା ଏସି ରେଲୱେ।
ସହିତ ତାଙ୍କର
ଅଶୋକ ସଂଘର ଦୀପନ୍ୱିତା। ତରଫା ଖେଳ ଚାଲିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଖୁବ ଉଚ୍ଚକୋଟୀର ଖେଳାଳି ମାନେ ରହିଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦଳରେ।
38, 13।
ବଛା ବଛା ଖେଳାଳି ମାନେ ରହିଛନ୍ତି ଏଇ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦଳରେ।
ଏହା ପରେ ପରେ ଆପଣମାନେ ପୁରୁଷମାନଙ୍କର ଫାଇନାଲ ଖେଳ ଦେଖିବାକୁ ପାଇବେ। ବହୁତ ସୁନ୍ଦର।
1 ନମ୍ବର ଜର୍ସିରେ ଥିବା ଖେଳାଳି ମନୀଷା ଖେଳ ଦେଉଛନ୍ତି, ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଆସୁଛନ୍ତି ସଞ୍ଚୟିତା। 6 ଜଣ ଖେଳାଳି ପଡ଼ିଆ ଭିତରେ। ସଞ୍ଚୟିତା ଉଭୟ ପଟେ ଖେଳ ଦେଉଛନ୍ତି, ସୁନ୍ଦର ଭାବେ ଜଗି ଯାଇଛନ୍ତି। ରକ୍ଷଣ ଭାଗର ଖେଳାଳିମାନେ ସୁନ୍ଦର ଭାବେ ରହିଛନ୍ତି ପଡ଼ିଆ ଭିତରେ। ସଞ୍ଚୟିତାଙ୍କ ପାଖରେ କୌଣସି ସୁଯୋଗ ନାହିଁ, ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ଶେଷ 3 ମିନିଟର ଖେଳ, ଲାଷ୍ଟ 3 ମିନିଟ।
ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗା।
ଗାଡ଼ି ନମ୍ବର OR 05 AF 9857, ଲାଲି ରଙ୍ଗର ୱାଗନାର ଗୋଟେ ଆଉ ଗୋଟେ କାର୍ ସମ୍ମୁଖରେ ଅଛି ମଙ୍ଗଳାମନ୍ଦିର ପାଖରେ।
Durga ଦୁର୍ଗା ମଧ୍ୟ ନିଜ ଦଳ ପାଇଁ ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲେ ଏବଂ ସ୍କୋରକୁ ପହଞ୍ଚାଇଲେ 39ରେ।
ଦୟାକରି ସେ ଗାଡ଼ିକୁ ସାଇଡ୍ କରନ୍ତୁ, ଅନ୍ୟ ଗାଡ଼ିକି ବାହାରି ପାରୁନି। ଦୟାକରି OR 05 AF 9857।
27 ପଏଣ୍ଟର 27 ପଏଣ୍ଟର ବ୍ୟବଧାନ। ଖେଳ ଦେଉଛନ୍ତି ଅଞ୍ଜଳି। ଅଞ୍ଜଳି ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ଯେଉଁମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଦୟାକରି ଗାଡ଼ିକୁ ଠିକ ଜାଗାରେ ଆପଣ ପାର୍କ କରନ୍ତୁ।
ପୁଣି ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗା। ଦୁର୍ଗା ଆସି ମିଡ୍ ଲାଇନ୍ ପାଖରେ ରହିଛନ୍ତି, କୌଣସି ଆକ୍ରମଣ ନାହିଁ। ଦଳ 27 ପଏଣ୍ଟ ଆଗରେ ରହିଛି। ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁର୍ଗା ଏବଂ ସେଇ ମିଡ୍ ଲାଇନ୍ ପାଖରେ ଏପଟ ସେପଟ ହେଉଛନ୍ତି।
ବର୍ତ୍ତମାନ 39 ଏବଂ 38।
ପୁଣି ଯାଇ ବକ୍ ଲାଇନ୍ କ୍ରସ୍ କରୁଛନ୍ତି, ପୁଣି ଆସି ଶେଷ ସମୟକୁ ଅପେକ୍ଷା କରୁଛନ୍ତି।
ଶେଷ 2 ମିନିଟର ଖେଳ।
ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ଯେଉଁ ଦର୍ଶକମାନେ ଖେଳ ଦେଖୁଛନ୍ତି, ଟିକେ ଆପଣମାନେ କରତାଳି ଦିଅନ୍ତୁ।
କେବଳ
ଅତି ସୁନ୍ଦର।
ଗୋଡ଼ରେ ଆକ୍ରମଣ କରିଥିଲେ ଏବଂ ସଫଳ ହେଇଛନ୍ତି ନିଜ ଦଳ ପାଇଁ ଗୋଟେ ପଏଣ୍ଟ ସଂଗ୍ରହ ପାଇଁ ଏବଂ 13ରେ ପହଞ୍ଚିଛି ଦଳ।
ଶେଷ 2 ମିନିଟର ଖେଳ, କରତାଳି ଦେବା ପାଇଁ ଆପଣ କୁଣ୍ଠିତ ହୁଅନ୍ତୁ ନାହିଁ।
ଘରେ ଖେଳ ଦେବା ପାଇଁ ଯାଇଛନ୍ତି ମଞ୍ଜିତ। ମଞ୍ଜିତ ପଡ଼ିଆର ଡାହାଣ ପଟରୁ ବାମ ପଟକୁ ଖେଳ ଦେଉଛନ୍ତି।
ଅଶୋକ ସଂଘ 14 ପଏଣ୍ଟ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ 39। 14, 39 ଏବଂ 14, ବହୁତ ବଡ଼ ଗ୍ୟାପରେ ଏ ଖେଳ ଚାଲିଛି।
ପୁଣି ଆସୁଛନ୍ତି ମିଡ୍ ଲାଇନ୍ ପାଖକୁ।
25 ପଏଣ୍ଟର ବ୍ୟବଧାନରେ ଏ ଖେଳକୁ ଆପଣମାନେ ଉପଭୋଗ କରୁଛନ୍ତି। ତାପରେ ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍
ଖୁବ୍
ଏବଂ ପୁରୁଷ ବିଭାଗର ଶେଷ ଖେଳ।
ଚିତ୍ତାକର୍ଷକ ଖେଳ ଖେଳୁଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦଳ।
ଆହୁରି ଦର୍ଶକମାନେ ଆସି ଏହି ଖେଳକୁ ଉପଭୋଗ କରନ୍ତୁ।
ବିପକ୍ଷରେ ଖେଳ ଦେଉଛନ୍ତି ସଞ୍ଚୟିତା।
ଶେଷ 1 ମିନିଟର ଖେଳ, ଆଉ ଗୋଟିଏ ମିନିଟ ମାତ୍ର।
6 ଜଣ ଖେଳାଳି ଜଗି ରହିଛନ୍ତି ପଡ଼ିଆ ଭିତରେ।
ଖୁବ୍ ଚେଷ୍ଟା କରିଥିଲେ କିନ୍ତୁ ନାହିଁ, ଧରା ପଡ଼ିଗଲେ।
ସଞ୍ଚୟିତାକୁ ପଛରୁ ଆସି ଖୁବ୍ ସୁନ୍ଦର ଧରିଛନ୍ତି ସାଉଥ ଇଷ୍ଟର୍ଣ୍ଣର ଖେଳାଳି।
ଏଥିସହିତ ସାଉଥ ଇଷ୍ଟର୍ଣ୍ଣ ରେଲୱେ 40 ପଏଣ୍ଟ ଏବଂ 14 ପଏଣ୍ଟରେ ଅଶୋକ ସଂଘ।
ଆଉ ଗୋଟେ ପଏଣ୍ଟ ଆସିଗଲା ଏବଂ 40ରେ ପହଞ୍ଚିଗଲା ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦଳ। 40-14, 26 ପଏଣ୍ଟର ବ୍ୟବଧାନ। ଖେଳ ଦେଉଛନ୍ତି ମନୀଷା। ନୀଳ ରଙ୍ଗ ଏବଂ ଧଳା ରଙ୍ଗର ଜର୍ସି ରହିଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦଳ।
This is the last attack to play.
ହଳଦୀ ଏବଂ କଳା ରଙ୍ଗର jersey ରହିଛନ୍ତି ଅଶୋକ ସଂଘ ଦଳ। ଉଭୟ ପଟେ ଆକ୍ରମଣ କରୁଛନ୍ତି। ମନୀଷା ଖୁବ୍ ସୁନ୍ଦର କ୍ୟାଚ୍ ହେଇଛି, ଧରିଛନ୍ତି ଖୁବ୍ ସୁନ୍ଦର କ୍ୟାଚ୍।
ଖୁବ୍ ସୁନ୍ଦର ଭାବେ ଧରା ପଡ଼ିଯାଇଛନ୍ତି। ଏଥିସହିତ ଖେଳ ସମାପ୍ତି ଘଟିଛି।
ଫେରିଗଲେ, ଆଉ ଗୋଟେ ପଏଣ୍ଟ ହାସଲ କଲା।
ତାପରେ ଆଉ ଗୋଟେ
15ରେ ପହଞ୍ଚିଲା ଅଶୋକ ସଂଘ। ଖେଳ ଦେଉଛନ୍ତି ଅଞ୍ଜଳି।
39 ଏବଂ 15 ପଏଣ୍ଟ।
39-15, 40-15, 25 ପଏଣ୍ଟ ବ୍ୟବଧାନ। ଏବଂ ଏ ସହିତ ଖେଳ ଶେଷ ହେଇଛି। ଖେଳ ଶେଷ ସୁଦ୍ଧା ହାସଲ କରିଛି 40 ପଏଣ୍ଟ ଏସି ରେଲୱେ ଦଳ ଏବଂ ହାସଲ କରିଛି 15 ପଏଣ୍ଟ ଅଶୋକ ସଂଘ ଦଳ।
ଏଥିସହିତ ଖେଳ ସମାପ୍ତି ଘଟିଛି ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ ବିଜୟ ହୋଇଛନ୍ତି। 39 ଏବଂରେ ବିଜୟୀ ହୋଇଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଶୋକ ସଂଘ ପାଖରୁ।
25 ପଏଣ୍ଟ ବ୍ୟବଧାନରେ ବିଜେତା ହେଉଛି ଏସି ରେଲୱେ ଦଳ।
ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଶୋକ ସଂଘ ପାଖରୁ।
ବର୍ତ୍ତମାନ ଉଭୟ ଦଳର ଖେଳାଳି ବିଳାସପୁର ଏବଂ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀର ଖେଳାଳିମାନେ ପଡ଼ିଆ ଭିତରେ ରହିଛନ୍ତି।
ଅନୁଷ୍ଠାନର ସଭାପତି ମହୋଦୟ ଏବଂ ମୁଖ୍ୟ ଅତିଥି ଖେଳାଳି ପରିଚୟ ହେବା ପରେ ଖେଳ।
ଆଜିର ଅତିଥି ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ବିଳାସପୁର ଦଳ ପଡ଼ିଆର ଦକ୍ଷିଣ ଦିଗରେ ରହିଛନ୍ତି, ବାମ ପଟେ
70ତମ ସର୍ବଭାରତୀୟ ଜାତୀୟ କବାଡି ପ୍ରତିଯୋଗିତାର ଆଜି ଉଦଯାପନୀ ଉତ୍ସବର ପୁରୁଷ ବିଭାଗର ଫାଇନାଲ ଖେଳ।
ଅଥବା ଆମର ଉତ୍ତର ପଟେ ରହିଛନ୍ତି ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀର ଖେଳାଳିମାନେ। ସେମାନେ ରହିଛନ୍ତି ଗୋଲାପୀ ରଙ୍ଗର ଜର୍ସିରେ ଏବଂ ଲାଲ ଏବଂ କଳା ରଙ୍ଗର ଜର୍ସିରେ ରହିଛନ୍ତି ବିଳାସପୁରର ଖେଳାଳି।
ଏହି ଖେଳରେ ଦୁଇଟି ଦଳ ଆମ ସାମ୍ନାରେ, ବିଳାସପୁର ଭର୍ସେସ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ।
ପ୍ରକାଶ, ଯିଏକି ଏଇ ଖେଳରେ ରେଫରି ରହିଛନ୍ତି, ସେ ଖେଳ ଆରମ୍ଭ କରିଛନ୍ତି ଏବଂ
ବର୍ତ୍ତମାନ ପୁରୀ ଦଳର ପ୍ଲେୟାର ଖେଳ ଦେବା ପାଇଁ ଯାଇଛନ୍ତି।
ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ପୁରୀର ଖେଳାଳି ଶ୍ରୀରାମ ମିଡ୍ ଲାଇନ୍ ପାଖରେ ରହିଛନ୍ତି।
2 ନମ୍ବର ପ୍ଲେୟାର,
ଆସି ବକ୍ ଲାଇନ୍ କ୍ରସ୍ କରି ଖେଳାଳିମାନଙ୍କୁ ଦେଖୁଛନ୍ତି। ଫେରିଗଲେ, କୌଣସି ପଏଣ୍ଟ ନାହିଁ। 2 ନମ୍ବର ଜର୍ସି ଥିଲେ ଚେତନ।
point to Shri Jagannath.
ପୁଣି ଯାଇଛନ୍ତି ଅଜୟ, ବିଳାସପୁର ଖେଳାଳି ଅଜୟ ବକ୍ ଲାଇନ୍ କ୍ରସ୍ କରି
ସେ ବୋନସ୍ ପଏଣ୍ଟ ପାଇଛନ୍ତି।
ବିଳାସପୁରର 8 ନମ୍ବର ଜର୍ସିର ପ୍ଲେୟାର ଖେଳ ଦଉଛନ୍ତି।
ଉଭୟ ପଟେ ଖେଳ ଦେଉଛନ୍ତି। ବାମ ପଟ କର୍ଣ୍ଣରରେ ରହିଛନ୍ତି ପୁରୀର ଅଜୟ ଏବଂ ଖୁବ୍ ସୁନ୍ଦର ଭାବେ ଧରିଛନ୍ତି।
ଅତି ସୁନ୍ଦର ଭାବରେ ଧରି ନେଇଛନ୍ତି
ପଛରୁ ଆସିଥିଲେ ଜର୍ସିରେ,
Shri Jagannath University Sanskrit. Point to Shri Jagannath University Sanskrit University.
ପଛରୁ ଆସିଥିଲେ ବିଟୁ, ବିଟୁ ଧରିଥିଲେ ଏବଂ ଗୋଟିଏ ପଏଣ୍ଟ ହାସଲ କଲା ଜଗନ୍ନାଥ।
ସହିତ 2 ପଏଣ୍ଟ।
ସେ ପୁଣି ଗୋଟେ ସୁନ୍ଦର କ୍ୟାଚ୍
Women's section final
ବହୁତ ସୁନ୍ଦର ଧରି
ବିଳାସପୁର ଦଳ
match.
ନେଇଛନ୍ତି, ବହୁତ ସୁନ୍ଦର।
Hello.
ଏବଂ ବିଳାସପୁର ମଧ୍ୟ ଗୋଟେ point ହାସଲ କଲା।
Women's section final match, South Eastern Railway versus Eastern Railway.
1-1।
This is the last and final call for both teams. दोनों अधिनायिका को हम अनुरोध करते हैं, अपने टीम के साथ तुरंत ग्राउंड में प्रवेश करें और कोर्ट नंबर 2 में रिपोर्ट करें।
ଏବଂ ଖେଳ ଦେବା ପାଇଁ ଯାଇଛନ୍ତି ସଂସ୍କାର ମିଶ୍ର। ସଂସ୍କାର ଖୁବ୍ ଲମ୍ବା ଖେଳାଳି, ଗୋଡ଼ରେ ଆକ୍ରମଣ କରିଥିଲେ,
South Eastern Railway, Eastern Railway.
ଲବି ଟଚ୍ କରିଥିଲେ ସଂସ୍କାର ଏବଂ ଗୋଟିଏ ପଏଣ୍ଟ ହାସଲ କଲା Jagannath Sanskrit University Puri.
Point to Jagannath.
Puri Sanskrit University ଖେଳାଳି ଏବଂ ସେ ହାତରେ ମାରିଛନ୍ତି ସାବନ, ଆଉ ଗୋଟେ ପଏଣ୍ଟ ହାସଲ କଲେ ସାବନ ନିଜ ଦଳ ପାଇଁ ଏବଂ ସ୍କୋରକୁ ପହଞ୍ଚାଇଲେ 3ରେ।
3 ଏବଂ 1 ପଏଣ୍ଟରେ ଖେଳ ଚାଲିଛି। ଏଥିସହିତ ଜଗନ୍ନାଥ ଆଉ ଗୋଟିଏ ପଏଣ୍ଟ ପାଇଛନ୍ତି ଏବଂ ଦଳୀୟ ସ୍କୋର 4।
3-1। ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗେଶ। ଦୁର୍ଗେଶ ସେମିଫାଇନାଲରେ ଖୁବ୍ ସୁନ୍ଦର ଖେଳ ଖେଳିଥିଲେ ଏବଂ ଅନେକ ଗୁଡ଼ିଏ ପଏଣ୍ଟ ସଂଗ୍ରହ କରିଥିଲେ ନିଜ ଦଳ ପାଇଁ।
ଅତି ସୁନ୍ଦର ଭାବରେ ଖେଳିଛନ୍ତି,
ବୋନସ୍ ଉପରେ ଆକ୍ରମଣ କରିଥିଲେ, ବୋନସ୍ କ୍ଲିୟର ହେଇନି, ତେଣୁ ତାଙ୍କୁ କୌଣସି ପଏଣ୍ଟ ଦେଇନାହାନ୍ତି ରେଫରି। 5 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସ୍ର ସୁଯୋଗ ନାହିଁ। ତାଙ୍କୁ ମୋ ସାମ୍ନାରୁ ଆସିଥିଲେ ଧରିବା ପାଇଁ, କିନ୍ତୁ ପରାସ୍ତ ହୋଇଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳ।
ପୁଣି ଯୋଡ଼ିଏ ପଏଣ୍ଟ
କରତାଳି ଦିଅନ୍ତୁ
ଚେତନ ନିଜ ଦଳ ପାଇଁ 2ଟି ପଏଣ୍ଟ ସଂଗ୍ରହ କଲେ।
ଦର୍ଶକମାନେ, କରତାଳି ଦିଅନ୍ତୁ। ଝିପି ଝିପି ବର୍ଷା ସତ୍ତ୍ୱେ ବି ଖେଳୁଛନ୍ତି ପ୍ଲେୟାର ମାନେ। ବହୁତ ସୁନ୍ଦର ଖେଳ,
ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗେଶ। 5-1, 4 ପଏଣ୍ଟର ବ୍ୟବଧାନ। ଦୁର୍ଗେଶ ଖୁବ୍ ଲମ୍ବା ଖେଳାଳି, ସୁନ୍ଦର ଭାବେ ଜଗୁଛନ୍ତି ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀର ଖେଳାଳିମାନେ। ଦୁର୍ଗେଶକୁ ସାମ୍ନାରୁ ଖୁବ୍ ସୁନ୍ଦର ଭାବେ ଧରିଛନ୍ତି।
ବହୁତ ସୁନ୍ଦର ଭାବରେ ଧରି ନେଇଛନ୍ତି, ବହୁତ ସୁନ୍ଦର।
ଆହୁରି ଗୋଟେ ପଏଣ୍ଟ ହାସଲ କଲେ ବିଳାସପୁର।
Point to Jagannath,
ଆଉ ଗୋଟେ ପଏଣ୍ଟ ହାସଲ କଲା ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ 6ରେ ପହଞ୍ଚିଲା, 6-1।
ଯେଉଁମାନଙ୍କ ସାହାଯ୍ୟ ଏବଂ ସହଯୋଗରେ ଯାଜପୁର କବାଡ଼ି ଆସୋସିଏସନ ତାର 70ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାକୁ ସଫଳ ରୂପାୟନ କରିପାରିଛି।
ପୁଣି ଆହୁରି ଗୋଟେ ପଏଣ୍ଟ ହାସଲ କଲେ ଚେତନ ଏବଂ ସ୍କୋର ପହଞ୍ଚାଇଲେ 7ରେ।
ସେମାନଙ୍କ ମଧ୍ୟରେ ଅଛନ୍ତି ମାନ୍ୟବର ବିଧାୟକ Dharmashila, press club
point to Shri Jagannath,
ଖେଳ ଦେବା ପାଇଁ ଯାଇଛନ୍ତି
Kuakhia, Jajpur ଜିଲ୍ଲା ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ପୋଲିସ ପ୍ରଶାସନ, ରସୁଲପୁର ବ୍ଲକ ପ୍ରଶାସନ, Odisha Kabaddi Association, Director Sports and Youth Services, Government of Odisha, Ramco Cement,
ଜଗନ୍ନାଥର ଖେଳାଳି, ଖେଳ ଦେବା ପାଇଁ ଯାଇଛନ୍ତି Bilaspur ଖେଳାଳି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହୋଇଛନ୍ତି ଏବଂ ଏଥିସହିତ ଆଉ 2ଟି ଲୋନା। ଏଇଭଳି ଭାବେ 10 ପଏଣ୍ଟ ସଂଗ୍ରହ କରିଛି
point to Shri Jagannath.
Lincoln Pharmaceutical Limited, Hotel Bunty Memorial, Ghanshyam Mishra Memorial, Ratikanta Mishra Memorial, Jagdish Mohapatra Memorial,
Jagannath Sanskrit University Puri. 10-1, ମାତ୍ର ଗୋଟିଏ point Bilaspur. Jagannath
Hrishikesh
11 ଏବଂ 2।
ସାଂସ୍କ୍ରିଟ ଗୋଟେ ଖୁବ୍ ସୁନ୍ଦର କ୍ୟାଚ୍,
ବହୁତ ସୁନ୍ଦର ଭାବରେ ଧରି ନେଇଛନ୍ତି ବିଳାସପୁର ଦଳର ପ୍ଲେୟାର ମାନେ।
ଲେଗ୍ କ୍ୟାଚ୍ କରିଛନ୍ତି Bilaspur ଖେଳାଳି ଏବଂ ପରାସ୍ତ ହୋଇଛନ୍ତି ସାବନ।
hello, Alaka Sundari Memorial.
ପ୍ରଥମରୁ 8 ପଏଣ୍ଟ ପଛରେ ପଡ଼ିଯାଇଛି ବିଳାସପୁର ଦଳ। ଖେଳ ଦେଉଛନ୍ତି ଦୁର୍ଗେଶ। 2-10 ସ୍କୋର ରହିଛି। ଦୁର୍ଗେଶ ପଡ଼ିଆର ବାମ ପଟେ ବୋନସ୍ ଲାଇନ୍ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ ସୁନ୍ଦର ଭାବେ କର୍ଣ୍ଣରରେ ଜଗି ରହିଛନ୍ତି ଏବଂ ଗୋଡ଼ରେ ମଧ୍ୟ
11 ଏବଂ 3 ପଏଣ୍ଟରେ ଏବେ ବି ଚେଷ୍ଟା କରୁଛନ୍ତି ବିଳାସପୁର ପ୍ଲେୟାର,
ମାରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପଏଣ୍ଟ ନାହିଁ।
ନାଇଁ, ସଫଳ ହୋଇପାରିଲେ ନାହିଁ।
ବିପକ୍ଷରେ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀର ଖେଳାଳି ବିଳାସପୁର ବିପକ୍ଷରେ
ଏହି ଫାଇନାଲ ମ୍ୟାଚରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଏବଂ ବିଳାସପୁର ମଧ୍ୟରେ ଖେଳ ଚାଲିଛି।
ଚେତନ
ଏଥିସହିତ ବର୍ତ୍ତମାନ 11 ଏବଂ 3,
7 ଜଣ ଖେଳାଳିଙ୍କୁ ଦୋହଲାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋଟିଏ ପଏଣ୍ଟ ମଧ୍ୟ ସଂଗ୍ରହ କଲେ ଏବଂ ସ୍କୋର ପହଞ୍ଚିଲା 11ରେ, 11-2।
ବିଳାସପୁର ଟିମ୍ ପୁଣି ଗୋଟିଏ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। 12 ନମ୍ବର player Shri Jagannath University. Point to Shri Jagannath. 12 point ଏବଂ 3 ପଏଣ୍ଟ। ଖୁବ ସୁନ୍ଦର, ଖୁବ ସୁନ୍ଦର। କରତାଳି ଦେଇ ଆପଣମାନେ ସ୍ୱାଗତ କରନ୍ତୁ।
ଖୁବ୍ ସୁନ୍ଦର କ୍ୟାଚ୍, ଖୁବ୍ ସୁନ୍ଦର କ୍ୟାଚ୍।
ଖୁବ ସୁନ୍ଦର,
ସୁନ୍ଦର ଜମ୍ପ କରି ଆସିଥିଲେ ବିଳାସପୁର ଖେଳାଳି। ଖେଳ ଦେଉଛନ୍ତି ସାବନ, ଖୁବ୍ ଉଚ୍ଚ କୋଟିର ରେଡର ସାବନ। ଫେରିଗଲେ ସାବନ,
4 ନମ୍ବରର ପ୍ଲେୟାର।
କୌଣସି ପଏଣ୍ଟ ନାହିଁ। ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗେଶ।
ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଖେଳକୁ ଉପଭୋଗ କରନ୍ତୁ।
ଦୁର୍ଗେଶ ପଡ଼ିଆର ବାମରୁ ଡାହାଣକୁ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି ବାମକୁ।
अधिनायिका साउथ ईस्टर्न रेलवे, अधिनायिका साउथ ईस्टर्न रेलवे अपने टीम के साथ तुरंत कोर्ट नंबर 2 में रिपोर्ट करें।
ବାମ ପଟ କର୍ଣ୍ଣରେ ସୁନ୍ଦର ଭାବେ ଜଗି ରହିଛନ୍ତି,
अधिनायिका साउथ ईस्टर्न रेलवे।
ଫେରିଗଲେ, କୌଣସି ପଏଣ୍ଟ ନାହିଁ। ଚେତନ,
2 ନମ୍ବର ପ୍ଲେୟାର
ଚେତନକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହେଇନାହାନ୍ତି।
ସୁନ୍ଦର ଭାବରେ ଅଛନ୍ତି, ତାଙ୍କୁ ରୋକିବାରେ ସକ୍ଷମ ହୋଇପାରିନଥିଲେ ବିଳାସପୁର ପ୍ଲେୟାର।
ଆହୁରି ଗୋଟେ ପଏଣ୍ଟ ହାସଲ କଲେ ପୁରୀ। ଆଉ ଗୋଟେ ପଏଣ୍ଟ ସଂଗ୍ରହ କରିଥିଲେ ସାଂସ୍କ୍ରିଟ ୟୁନିଭର୍ସିଟିର ଖେଳାଳି।
ଅତି ଚିତ୍ତାକର୍ଷକ ଭାବରେ ଖେଳ ଚାଲିଛି।
ପୁଣି ଗୋଟେ ସୁନ୍ଦର ରେଡ଼ିଂ ଏବଂ ଗୋଟେ ରେଡ଼ିଂ ଜରିଆରେ ଗୋଟେ ପଏଣ୍ଟ ସଂସ୍କାର କଲେ, ସଂସ୍କାର ମିଶ୍ର ଗୋଟେ ପଏଣ୍ଟ ସଂଗ୍ରହ କଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଖେଳ। ଦର୍ଶକମାନେ ସମସ୍ତେ କରତାଳି ଦିଅନ୍ତୁ। ଗୋଟିଏ ପଏଣ୍ଟ ବିଳାସପୁର ଦେଇଛି। ଏଥିସହିତ ବିଳାସପୁରର ଦଳୀୟ ସ୍କୋର 6 ଏବଂ 13, 13ରେ ଶ୍ରୀ ଜଗନ୍ନାଥ।
ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା ବିଳାସପୁର। ସୁନ୍ଦର କ୍ୟାଚ୍,
ବିଳାସପୁର ପୁଣି ଗୋଟିଏ ସ୍କୋର କରିବାରେ ସକ୍ଷମ ହୋଇଛି, କ୍ୟାଚ୍ ଧରିଛନ୍ତି ଏବଂ ଏଥିସହିତ ତାଙ୍କର ସ୍କୋର ହେଲା 7।
ଆଉଟ୍ କରିଛନ୍ତି ସାବନକୁ ଏବଂ ସ୍କୋର ପହଞ୍ଚି 7ରେ, 7-13, 6 ପଏଣ୍ଟ ବ୍ୟବଧାନ।
ବିଳାସପୁରର ଏଇ 12 ନମ୍ବର ପ୍ଲେୟାର
ଖେଳ ଦେଉଛନ୍ତି ଦୁର୍ଗେଶ, 4 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ଦୁର୍ଗେଶ।
ଖୁବ୍ ସଫଳତାର ସହିତ ସେ ଖେଳ ଦେଉଛନ୍ତି।
ଦୁର୍ଗେଶ ଏବଂ ସଂସ୍କାର ରେଡ଼ିଂରେ ପଏଣ୍ଟ ସଂଗ୍ରହ କରିଛନ୍ତି ଏବଂ ଗୋଟେ ପଏଣ୍ଟ ମଧ୍ୟ ସଂଗ୍ରହ କଲେ ଦୁର୍ଗେଶ ଏବଂ ସ୍କୋରକୁ ପହଞ୍ଚାଇଲେ 8ରେ,
ବହୁତ ସୁନ୍ଦର, ବହୁତ ସୁନ୍ଦର। ପଏଣ୍ଟ ଟୁ ବିଳାସପୁର।
8-13।
ବିଳାସପୁର 8 ଏବଂ 13, 5 ପଏଣ୍ଟର ବ୍ୟବଧାନରେ ଅତି ସୁନ୍ଦର ଭାବରେ ଖେଳ ଚାଲିଛି।
ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି।
ଚେଷ୍ଟା କରିଥିଲେ କିନ୍ତୁ ଧରି ପାରିନଥିଲେ।
ଚେତନ ନିଜ ଦଳ ପାଇଁ ଆହୁରି ଗୋଟେ ପଏଣ୍ଟ ସଂଗ୍ରହ କଲେ, 14।
ପଏଣ୍ଟ ଟୁ ଶ୍ରୀ ଜଗନ୍ନାଥ। ଏଥିସହିତ ଶ୍ରୀ ଜଗନ୍ନାଥ 14 ପଏଣ୍ଟ।
ବିପକ୍ଷରେ ଖେଳ ଦେବା ପାଇଁ ଯାଇଛନ୍ତି ସଂସ୍କାର। ସଂସ୍କାର ମଧ୍ୟ ଲମ୍ବା ଖେଳାଳି,
ବିଳାସପୁରର 11 ନମ୍ବର ପ୍ଲେୟର ସକ୍ଷମ ହୋଇପାରିନଥିଲେ,
ସେ ବାମପଟ କର୍ଣ୍ଣର ଆକ୍ରମଣ କରୁଛନ୍ତି କିନ୍ତୁ ରକ୍ଷଣ ଭାଗର ଖେଳାଳିମାନେ କୌଣସି ସୁଯୋଗ ଦେଉନାହାନ୍ତି।
ଧରା ପଡ଼ିଯାଇଥିଲେ।
ଆହୁରି ଗୋଟେ ପଏଣ୍ଟ ହାସଲ କଲେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଖେଳାଳିମାନେ ଏବଂ ସ୍କୋର ପହଞ୍ଚାଇଲେ 15ରେ, 15-8, 7 ପଏଣ୍ଟ ବ୍ୟବଧାନ।
ଶ୍ରୀ ଜଗନ୍ନାଥ 15 ପଏଣ୍ଟ ଏବଂ ବିଳାସପୁର 7 ପଏଣ୍ଟ।
5 ଜଣ ଖେଳାଳି। ଚେତନକୁ ପଡ଼ିଆ ବାହାରକୁ ପଠାଇ ଦେଇଛନ୍ତି ମନୀଷ ଏବଂ ଗୋଟିଏ ପଏଣ୍ଟ ହାସଲ କଲେ।
ଅତି ସୁନ୍ଦର ଭାବରେ ପୁସ୍ କରିଦେଇଥିଲେ, ସକ୍ଷମ ହୋଇପାରିନଥିଲେ ପୁରୀର ପ୍ଲେୟର।
ସ୍କୋର ପହଞ୍ଚାଇଲେ 9ରେ। ଖୁବ୍ ସୁନ୍ଦର କ୍ୟାଚ୍ ମନୀଷଙ୍କ ଦ୍ୱାରା। ପୁଣି ଖେଳ ଦେବା ପାଇଁ ଯାଇଛନ୍ତି ଦୁର୍ଗେଶ। ଦୁର୍ଗେଶ ପୂର୍ବ ରେଡ଼ିଂରେ ଗୋଟେ ପଏଣ୍ଟ ହାସଲ କରିଥିଲେ ଏବଂ ପଡ଼ିଆ ଶେଷ ଭାଗରେ ଆକ୍ରମଣ ଜାରି ରଖିଛନ୍ତି।
ମେଡିକାଲ ଟିମ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଟିକେ ଆସନ୍ତୁ।
ଖୁବ୍ ସୁନ୍ଦର କ୍ୟାଚ୍, ଆଉ ଗୋଟେ ପଏଣ୍ଟ ହାସଲ କଲା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଏବଂ 16ରେ ପହଞ୍ଚିଲେ, 16-9, 7 ପଏଣ୍ଟର ବ୍ୟବଧାନ।
ଏଥିସହିତ ବିଳାସପୁର ଦଳର ଜଣେ ପ୍ଲେୟାର ଆଉଟ୍ ହୋଇଛନ୍ତି ଏବଂ ଗୋଟିଏ ପଏଣ୍ଟ କରିବାରେ ସକ୍ଷମ ହୋଇଛନ୍ତି, ଗୋଟିଏ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି ଶ୍ରୀ ଜଗନ୍ନାଥ।
ଖେଳ ଦେବା ପାଇଁ ଆସିଛନ୍ତି ସାବନ।
ମେଡିକାଲ ଟିମ୍ର କିଏ ଅଛନ୍ତି ଦାୟିତ୍ୱରେ, ସେ ଟିକେ ବିଳାସପୁର ଟିମ୍ରେ ଫାଷ୍ଟ ଏଡ୍ ଦିଅନ୍ତୁ।
ସାବନ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ଖେଳ ଦେବା ପାଇଁ ଯାଇଛନ୍ତି ଅଜୟ। 7 ପଏଣ୍ଟ ପଛରେ ପ୍ରଥମାର୍ଦ୍ଧର ଖେଳ। ଏଇ ଖେଳର ଆୟୋଜକ ହେଉଛନ୍ତି ଯାଜପୁର କବାଡ଼ି ଆସୋସିଏସନ ଖଣ୍ଡିତର। 70ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବିଳାସପୁର ବନାମ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଏବଂ ଟାଇମ୍ ଆଉଟ୍ ନେଇଛନ୍ତି
ଟାଇମ୍ ଆଉଟ୍, ପ୍ରଥମ ଟାଇମ୍ ଆଉଟ୍ ନେଇଛନ୍ତି ଶ୍ରୀ ଜଗନ୍ନାଥ ଦଳ।
ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର
ପାଣି ଦିଅନ୍ତୁ, ଭଲେଣ୍ଟିୟର୍ସ ମାନେ ପାଣି ଦିଅନ୍ତୁ।
ଖେଳାଳିମାନେ ଟାଇମ୍ ଆଉଟ୍ ନେଇଛନ୍ତି। ପ୍ରଥମାର୍ଦ୍ଧରେ ଖେଳ ଚାଲିଛି। ଖୁବ୍ ଉଚ୍ଚକୋଟୀର ଖେଳାଳିମାନେ ରହିଛନ୍ତି ଉଭୟ ଦଳରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ 16 ଏବଂ ବିଳାସପୁର 9, 7 ପଏଣ୍ଟର ବ୍ୟବଧାନରେ ଖେଳ ଚାଲୁଛି।
7
ବର୍ତ୍ତମାନ ପ୍ରଥମ ଟାଇମ୍ ଆଉଟ୍ ନେଇଥିଲେ ଏବଂ ଟାଇମ୍ ଆଉଟ୍ ସରିଛି, ଖେଳ ଆରମ୍ଭ।
ଖେଳ ପ୍ରଥମାର୍ଦ୍ଧର ଖେଳ ଚାଲିଛି। 16 ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଏବଂ 9 ବିଳାସପୁର।
ଶ୍ରୀ ଜଗନ୍ନାଥ ଟିମ୍ର 9 ନମ୍ବର ପ୍ଲେୟାର।
ଖୁବ୍ ସୁନ୍ଦର ରେଡ଼ିଂ।
ପଡ଼ିଆ ଭିତରେ 5 ଜଣ ପ୍ଲେୟାର ଅଛନ୍ତି ବିଳାସପୁର ଦଳରେ।
ଭିକି ଫେରିଗଲେ, କୌଣସି ପଏଣ୍ଟ ନାହିଁ ବିପକ୍ଷରେ। ଫୁଲଚାନ୍ଦ,
ବର୍ତ୍ତମାନ ସେଇ 8 ନମ୍ବର ପ୍ଲେୟାର ଅତି ଚିତ୍ତାକର୍ଷକ ଖେଳାଳି।
ଅଜୟ 8 ନମ୍ବର ଜର୍ସି ରହିଛନ୍ତି, ଫେରି ଆସିଲେ, କୌଣସି ପଏଣ୍ଟ ନାହିଁ। ଲେଗ୍ କ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ସଫଳ ହେଇନାହାନ୍ତି ଏବଂ ନିଜ ଦଳ ପାଇଁ 2ଟି ପଏଣ୍ଟ ସଂଗ୍ରହ କଲେ ଭିକି। ପୁଣି ଖେଳ ଦେବା ପାଇଁ ଯାଇଛନ୍ତି ଅଜୟ।
8 ନମ୍ବର ପ୍ଲେୟାର ଡୁଓ ଡାଏ।
ଏଠି ଡୁ ଅର୍ ଡାଏ ରହିଛି, କର ବା ମର ପରିସ୍ଥିତି, କିନ୍ତୁ ଖୁବ୍ ଦକ୍ଷ ଖେଳାଳିମାନେ ରହିଛନ୍ତି ରକ୍ଷଣ ଭାଗରେ ଏବଂ ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲେ ନିଜ ଦଳ ପାଇଁ ଏବଂ ସ୍କୋର ପହଞ୍ଚାଇଲେ 19। ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି
ଅତି ସୁନ୍ଦର, ଅତି ସୁନ୍ଦର।
ଏବଂ 2 ପଏଣ୍ଟ ସଂଗ୍ରହ କଲେ ଏଠି ସୁପର ଟ୍ୟାକେଲ ଏବଂ ସ୍କୋର ପହଞ୍ଚି 11ରେ, 11-19।
ବର୍ଷା ପୁଣି ଥରେ ତାର ରୂପ ଧରିଛି, କିନ୍ତୁ ଛାଡ଼ିଯିବ ଏ ଉଠାଣିଆ ବର୍ଷା।
ବର୍ଷା କମିଯିବ, ମା ମଙ୍ଗଳା ଆଗରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ବର୍ଷା କମିଯିବ।
ପ୍ରଥମାର୍ଦ୍ଧର ଖେଳ 8 ପଏଣ୍ଟରେ ଆଗରେ ରହି ଖେଳୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ।
ତ ବୁଝେଇଲେ ବୁଝେଇଲେ ଉତ୍ସାହିତ ହଉଛି, ପୁଷ୍ପବୃଷ୍ଟି ହଉଛି। ସମସ୍ତେ କରତାଳି ଦିଅନ୍ତୁ, ବର୍ଷା ଛାଡ଼ିଯିବ। କରତାଳି ଦିଅନ୍ତୁ, ଆପଣମାନେ କରତାଳି ଦିଅନ୍ତୁ, ବର୍ଷା ଛାଡ଼ିଯିବ।
ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା।
ସଂସ୍କାର ମିଶ୍ର ପ୍ରସ୍ତୁତ ହେଇ ରହିଛନ୍ତି, 3 ଜଣ ଖେଳାଳି ପଡ଼ିଆ ଭିତରେ ଯାଇଛନ୍ତି ଖେଳ ଦେବା ପାଇଁ।
ଏ ବର୍ଷା ହବ ନାହିଁ। ପୁଣି ଖେଳ ଦେଲେ ବିଳାସପୁର ଦଳର ପ୍ଲେୟାର, 11 ନମ୍ବର ପ୍ଲେୟାର, ଅତି ସୁନ୍ଦର।
ସଂସ୍କାର ସଂସ୍କାର
ଶ୍ରୀ ଜଗନ୍ନାଥ 19 ପଏଣ୍ଟ,
ସଂସ୍କାର ଗୋଡ଼ରେ ଆକ୍ରମଣ କରିଛନ୍ତି ଏବଂ ବାମ ପଟ କର୍ଣ୍ଣର ଖେଳାଳିଙ୍କୁ ଗୋଡ଼ରେ ଆଉଟ୍ କରିଛନ୍ତି ସଂସ୍କାର ଏବଂ ନିଜ ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କଲେ ଏବଂ ପଏଣ୍ଟ ସଂଖ୍ୟା ବୃଦ୍ଧି କରିଛନ୍ତି 12କୁ, 12-19, 7 ପଏଣ୍ଟର ବ୍ୟବଧାନ।
11 ପଏଣ୍ଟରେ ବିଳାସପୁର।
ପ୍ରଥମାର୍ଦ୍ଧର ଖେଳ
ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ଷା ହବ ନାହିଁ। ଖେଳାଳିମାନେ ପଡ଼ିଆ ଭିତରେ ଅଛନ୍ତି, ଖେଳ ଚାଲିଛି ଅତି ସୁନ୍ଦର ଭାବରେ ଖେଳ।
ରେଡର 4 ଜଣଙ୍କ ବିପକ୍ଷରେ ତାଙ୍କୁ ଖୁବ୍ ସୁନ୍ଦର କ୍ୟାଚ୍ କରିଛନ୍ତି ଏବଂ ପରାସ୍ତ ହୋଇଛନ୍ତି ସାବନ।
ଯୋଉ ଅମ୍ପାୟାରଙ୍କର ଅତି ସୁନ୍ଦର, ଅସାଧାରଣ କ୍ରିକେଟ ଅମ୍ପାୟାର।
ଆଉ ଗୋଟିଏ ପଏଣ୍ଟ ସଂଗ୍ରହ କଲେ, 13ରେ ପହଞ୍ଚିଲେ, 13 ପହଞ୍ଚିଲେ ବିଳାସପୁର, 13-19, 6 ପଏଣ୍ଟର ବ୍ୟବଧାନ
ଖୁବ ସୁନ୍ଦର, ଖୁବ ସୁନ୍ଦର। ବର୍ଷା ସତ୍ତ୍ୱେ ବି ଖେଳାଳିମାନଙ୍କର ଉତ୍ସାହ କମି ନାହିଁ। ଅମ୍ପାୟାରଙ୍କର ନିର୍ଦ୍ଦେଶ ଟିକେ ୱାଇଣ୍ଡ ଅପ୍ କରିବା ପାଇଁ।
ଏବଂ ଏଥିପାଇଁ ଖେଳ ବନ୍ଦ ରହିଛି। ବର୍ଷା ଟିକେ ବଢ଼ିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପଏଣ୍ଟ ରହିଛି 19 ଏବଂ 13, 6 ପଏଣ୍ଟ ଆଗରେ ଖେଳୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଖେଳ ପୁଣି ଆରମ୍ଭ ହବ ଖୁବ ଶୀଘ୍ର। ଘୋଡ଼େଇବୁ, ଘୋଡ଼େଇ ଦିଅନ୍ତୁ।
ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ 19 ପଏଣ୍ଟ ହାସଲ କରିଥିବା ବେଳେ 13 ପଏଣ୍ଟ ହାସଲ କରିଥିଲା ବିଳାସପୁର ଦଳ। କିନ୍ତୁ ବର୍ଷା ପାଇଁ ଏ ଖେଳ ଜାରି ରଖିବା ସମ୍ଭବ ହୋଇପାରିନି, ତେଣୁ ଉଭୟ ଦଳକୁ ଜଏଣ୍ଟ ୱିନର କରାଯାଇଛି। ଯୁଗ୍ମ ବିଜେତା ହୋଇଛନ୍ତି ଉଭୟ ଦଳ, ବିଳାସପୁର ଏବଂ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ। ଯାଜପୁର କବାଡ଼ି ଆସୋସିଏସନ ଖଣ୍ଡିତର ଦ୍ୱାରା ଆୟୋଜିତ ହୋଇଥିବା 70ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ପୁରୁଷ ବିଭାଗର ଫାଇନାଲରେ ଶ୍ରୀ ଜଗନ୍ନାଥ Sanskrit university Puri ଏବଂ ବିଳାସପୁର ଦଳକୁ ଯୁଗ୍ମ ବିଜେତା କରାଯାଇଛି।
Joint winner, joint champion Puri and Bilaspur. Puri and Bilaspur.